କାନ୍ଦି ପକେଇଲେନି ତପନ ଭାଇ, ଆଖିରେ ପାଣି ଛଳ ଛଳ ହଉଛି।
ଏଟା ହଉଛି, ଏଟା ଜଞ୍ଜାଳିଆ, ଏଟା ହଉଛି ଜଞ୍ଜାଳିଆର, ଏଟା ହଉଛି ମୋର ଶଙ୍କରା ତାର ଆକୁରା ବସି ଯାଇଛନ୍ତି, ନାମ ଭାଗ ସରିଯିବ।
ଲଲିପପ ଆଖି ଫାଖି ଗୁଟା ଲଗେଇଛନ୍ତି ଖାଇକି। ଭାଇର ଆଜି ଭିଡ଼ିଓ ଗୋଟେ ଭାଇରାଲ ହେଇଯାଇଛି, 2.5K views ଯାଇଛି, ସେଥିପାଇଁ ସେ ବହୁତ ଖୁସି। ଇଏ ଆମ ଫ୍ୟାମିଲି ମେମ୍ବର୍ସକୁ କିଛି କହିବ?
ରାଜନ ଭାଇ ପଳେଇବ, ଭଲ ଲାଗୁନି ଆଉ ମତେ।
ରାଜନ ଭାଇ ପଳେଇବ, ଭଲ ଲାଗୁନି ନା?
ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ଆପଣମାନେ ଭଲରେ ଥିବେ ସମସ୍ତେ।
ତ ଆଜି ଟାଇମ୍ ହେଲାନି 11:30 ପାଖାପାଖି, ତ ଆମେ ହୋଟେଲକୁ ଆସିଛୁ ଖାଇବା ପାଇଁ। ତ କାଲି ରାତି 1 ବେଳେ ଆମେ ଆସିଲୁ। 1 ବେଳେ ଆସିକି ଏଡିଟିଂ କରିକି ଶୋଇତେ ଆମକୁ 2 ଜଣକା ହେଇଗଲା 3:30। 3:30 ବେଳେ ଶୋଇକି ପୁଣି 11ଟା ବେଳେ ଉଠିକି ପୁଣି ଆସିଲୁ ଖାଇବା ପାଇଁ ହୋଟେଲକୁ।
11ଟା ବେଳେ ଉଠିଛୁ ଆଜି।
11ଟା ବେଳେ ଉଠିକି ତ ସକାଳ ବି ଆମେ
ଡ୍ୟୁଟି ଆମର ଏଇ 2ଟା ବେଳେ ରଖିଦେଇଛୁ ଆମେ।
ତ ସକାଳେ ବି ଆମେ ଆଉ ଯାଇପାରିଲୁନି ଆମ ପୁରୁଣା ଖଟିକୁ। ସେଠି ଶଙ୍କରା ତାର ଶୋଇଛି 7ଟା। ମୁଁ କାଲି
ଶଙ୍କରାଇ ରାଗି ଯାଇଛନ୍ତି।
ନା, ସେ ଡ୍ୟୁଟିରୁ ଯାଇଛନ୍ତି 11ଟା ବେଳେ, ସେ ଶୋଇ ଯାଇଛନ୍ତି ଆଉ ଉଠୁଛନ୍ତି ଏକାଳେ ଆଜି ଆମ ସାଙ୍ଗରେ ଉଠିଛନ୍ତି, 11ଟା ବେଳେ ଉଠିଛନ୍ତି। ଦେଖୁଛନ୍ତି ତୁମର ଗଲନି, ସେଥିପାଇଁ ମୁଁ ବି ଗଲିନି।
ମୁଁ ବି ଗଲିନି। ତ ଆମର ଯୋଉ ମୁଁ ଯୋଉ ଭିଡ଼ିଓରେ କହୁଥାଏ, ଇଏ ଆମର ମା ମାଇକିନା ସବୁ ଆମ ସାଙ୍ଗରେ ଯୋଉ ରାଜନ ଭାଇ ଇଏ ଆଜି ଆମର ଘରକୁ ଯିବେ।
ମାଷ୍ଟର, ସିଏ ଘରକୁ ଯିବେ ଆଜି।
ତାଙ୍କ ଜାଗାରେ ଅଲଗା କିଛି ପିଲା ଆସୁଛନ୍ତି, ପୁରୁଣା ପିଲା। ଆମେ ଆଜି ଆପଣଙ୍କୁ ରାତିରେ ପୁରା ବ୍ଲଗ୍ସ କଣ୍ଟିନ୍ୟୁ କରିକି ଦେଖେଇବୁ। ରେଲୱେ 11ଟା ପାର ହେଲାନି, ହୋଟେଲରେ କ'ଣ କୋଉ ଷ୍ଟାଫ୍ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି ସବୁ? ରାଜନ ଭାଇ, ହୋଟେଲ ଷ୍ଟାଫ୍ ସବୁ କୁଆଡ଼େ ଗଲେ?
ଆସିନାହାନ୍ତି, ଆସିବେ। ଏଇ ଷ୍ଟାଫ ସବୁ ଏଇଠି ଅଛନ୍ତି, ଦେଖେଇବେ କ୍ୟାମେରାରେ।
ଏଇଠି ଏତେ ଭିଡ଼ କଣ ଭାଇ? ଏତେ ଭିଡ଼ କଣ ଭାଇ?
ଖାଇବେ ଏବେ ପଖାଳ ଭାତ, ଆଳୁ ଭଜା, ଟମାଟର କଷା।
ଟମାଟୋ କଷା, ଆଳୁ ଭଜା, ପଖାଳ।
ପଖାଳ।
ଭାଇ, ମୋ ପାଇଁ ଟିକେ ରଖିବ ଏ।
ଏକଲା ମୋ ପ୍ଲେଟ୍ ଧରିକି ଠିଆ ହେଇଛି।
ଏତେ ଭିଡ଼ ଭିତରେ ଏଠି
ଖାଇବା ପାଇଁ ଆମ ଦେଖିପାରୁଥିବେ, ଆମ ଜଞ୍ଜାଳିଆ ସମସ୍ତଙ୍କ ପାଇଁ ବାଢ଼ି ନେଇଛି।
କିଏ ରୋଷିଆ ତ।
ଏଟା ହଉଛି, ଏଟା ଜଞ୍ଜାଳିଆ, ଏଟା ହଉଛି ଜଞ୍ଜାଳିଆର, ଏଟା ହଉଛି ମୋର ଶଙ୍କରା ତାର ଆକୁରା ବସି ଯାଇଛନ୍ତି, ନାମ ଭାଗ ସରିଯିବ।
ଭାଗ ସରିଯିବ ଭାଇ, ଭୋକ ଲାଗି ଯୋଉ ରେଟର ପଖାଳ, ଫ୍ରେଶ ସଜ ପଖାଳ, ତା ସାଙ୍ଗରେ ଆଳୁ ଭଜା।
ଆଳୁ।
କର୍ଣ୍ଣାଟକରେ ଖାଉଛୁ ଓଡ଼ିଶା ଖାଇବା ନା କଣ?
ତାପରେ ଏଠି ଦେଖିପାରୁଥିବେ, ମାନେ ଏଇ କଣ ଜଞ୍ଜାଳିଆ, ତୁ କେତେଟା ଖାଇବୁ ଘିନିକି ଆଇଛୁ?
ଏବେ ରହିଯାଅ, ମୁଁ ଖାଇସାରେ, ତାପରେ ଯାହା କଥାବାର୍ତ୍ତା।
ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାନି ସନ୍ଧ୍ୟା 7ଟା, 8ଟା ହେଇଗଲାନି, ସନ୍ଧ୍ୟା 8ଟା। ଆଜି ବ୍ଲଗ୍ସ ବି ବନେଇତେ ଟାଇମ୍ ପାଇନା। ଏଇ ଜଞ୍ଜାଳିଆ କିନ୍ତୁ ଇଆରେ ଯିବ କିନା ବଇଛି କିନା ଜାଣେନି। ଆଡ଼େ ଭିକ ଥାଳି ଗୋଟେ ଧରେଇଦିଅ, ଭିକ ଦିଅ। କିସ ହେଇଛି ଦୁଃଖ ଘଟଣା ତ କିସ ହେଇଛି? ତୋ ଟେନସନଟା କିସ ମୁଁ ଶୁଣେ।
ରାଜନ ଭାଇ ପଳେଇଲେ।
ରାଜୁ ନାଇଁ ପଳେଇନା, ତୁ କାହିଁ ମନ ଦୁଃଖ କରୁଛୁ? ତୁ ଖୁସି ହବା କଥା, ତୋ ଜାଇଗାଟା ସେଠି ମିଳିଯିବ।
ଜାଗା ତ ମିଳିଯିବ, ଆମେ କୁଣ୍ଡେଇକି ଶୋଉଥାଏ, ସାଙ୍ଗ ହେଇକି ଶୋଉଥାଏ ଆମେ।
ରାଜନ, ହଁ, ସେଇ କଥା କହ। କହୁଛି ମୁଁ ରାଜନ ଭାଇ କି ଧରିକି କୁଣ୍ଢେଇକି ଶୁଏ ରାତି। ରାଜନ ଭାଇର ସିଟ୍ ବି କନଫର୍ମ ହେଇନାହିଁ, ତ ଆଜି ଆମେ ଯିବା ରାତିରେ। ରାତି କେତେଟାରେ ଯିବା? 12ଟାରେ ନା?
11:30।
11:30ରେ ତାଙ୍କୁ ଛାଡ଼ିତେ ଯିବା। ପୁଣି ଆମର 3 ଜଣ ଛୁଆ ଆଉଛନ୍ତି ଏଠୁ, ଘର ପାଖରୁ ଆସୁଛନ୍ତି। ସେମାନେ ବସ୍ରେ ଆଉଛନ୍ତି ନା ଟ୍ରେନ୍ ଆଉଛନ୍ତି? ବସ୍ରେ। ଟ୍ରେନ୍ ଧରିପାରିଲେନି, ତ ସେମାନେ ଆସିବେ ରାତି 1 ବେଳେ। ତ ସେଠି ଆଗେ ଯିବା ଛାଡ଼ିତେ, ତାପରେ ଯିବା ଆଣିତେ। ଆଉ ଆମ ଶଙ୍କରା ଭାଇ କିନ୍ତୁ ଆଜି ପୁରା ହ୍ୟାଣ୍ଡସମ୍ ଅଛନ୍ତି। କାହିଁ ଖୁସି ଅଛନ୍ତି କଣ ପାଇଁ?
Handsome ଅଛନ୍ତି।
ନା, ଆଜି ଶଙ୍କରା ଭାଇ ଖୁସି କଣ ପାଇଁ କହିପାରିବୁ?
ଜାଣିଛି।
ଭାଇରାଲ ହେଇଯାଇଛନ୍ତି ଆଜି 2.5K ନା କେତେ?
ତାଙ୍କର ଗୋଟେ ସର୍ଟ ଭିଡ଼ିଓରେ 2.5K ତ ଯାଇଛି ଯାଇଛି, ପ୍ଲସ୍ ଏପଟୁ ବି 2.5K income କରିସାରିଲେଣି।
ସେଇଥିପାଇଁ ଶଙ୍କରା ଭାଇ କଣ ପାଇଁ?
ଗଛର ଫଳୁଛି ଖାଲି ଏମିତି ଯାଉଛି ତୋଳି।
ଏତେ ଖୁସି ତମେ କୋଉଠି ରଖିବ ଶଙ୍କରା ଭାଇ?
କାହିଁକି ହଉଛ ଶଙ୍କରା?
ଟୋପି କଣ ଆଜି ପିନ୍ଧିବା କଥା ମାନେ କଣ, ଆଜି ଫ୍ୟାମିଲି ଅଛି, ସେ ଟୋପିଟା ବାନା ବାନା ଭଳିଆ ଦେଖାଯାଉଛି, ଆଜି ଟୋପିଟା ପିନ୍ଧିଛି।
ଖାଉଛ ତମେ ଲଲିପପ, ଆଖି ଫାଖି ଗୁଟା ଲଗେଇଛନ୍ତି ଖାଇକି। ସିଏ ଦେଖେଇବନି ମୁଁ, ସିଏ ବା ଚୁର, ସିଏ ଦେଖେଇବନି ମୁଁ। ଆଉ ରାଜନ ଭାଇ, ତମେ ତାହେଲେ ଆଜି ପଳେଇବ?
ମୁଁ ପଳେଇବ, ମନ ଦୁଃଖ ଅଛି।
କହ ଶିବ ଭାଇ, କହ, ଦୁଃଖ କେତେ ଲାଗୁଛି ତତେ?
ଆଜି ଆମ ରାଜନା ଘରକୁ ଯାଉଛନ୍ତି। ତାଙ୍କୁ କୁହାହେଲା ଯେ ଆମର ଗୋଟେ ପାର୍ଟି କରିବା ଛୋଟ ମୋଟ, ସେ ପାର୍ଟିଟା କରନ୍ତୁ। ପିଲା ମାଛ ନେଇକି ଆଣିକି ଦେଇ ଦେଇଛନ୍ତି, ଏଇଟା ଗୋଟେ ପାର୍ଟି ଭାଇ।
ଦିକିଲେ ମାଛ ଆଣିଛି, ପୁଣି କଳା।
ଆରେ ଭାଇ।
ଭାଇ, କଣ ତମେ ଗୋଟେ ମାଷ୍ଟର ଲୋକ ହେଇକି କିଲେ ମାଛ ଆଣିକି ଖୋଉଛ?
କିଲେ ମାଛ ପୁଣି କଳା ପାଉଁଶ।
ସିଏ ପୁଣି ଜାପାନୀ କହୁ, ଜାପାନୀ କହୁ।
ନାଇଁ, ଆକ୍ଚୁଆଲି ରାଜନ ଭାଇ ଆମର କଳା ପାଉଁଶି ମାଛ ଆଣିକି ଦେଇଛନ୍ତି। କିଲୋ କେତେ? 200?
ଏ ଭାଇରେ, ମିଛ କଥା କହୁଛନ୍ତି। 120 ଟଙ୍କା।
ଆରେ, 170 ଟଙ୍କା କହିଛି।
120 ଟଙ୍କା କିଲୋ ହେଇଥିଲା। ରାଜନ ଭାଇ ବହୁତ ମିଛ କହିଲେଣି।
ନାଇଁ, ଆମ ଅଡିଏନ୍ସ ମାନେ ଜାଣିଥିବେ କଳା ପାଉଁଶି ମାଛ ରେଟ୍ ଥାଏ 170 ଟଙ୍କା, ସେ ଏଇଠି ନେଇଛି ବୋଲି କହୁଛନ୍ତି।
ମାଛ ଆଣିଥିଲେ 100 ଟଙ୍କା।
ଆକ୍ଚୁଆଲି ରାଜନ ଭାଇର ପଇସା ନାହିଁ ଯେ ଘରକୁ ଯିବ, ପଇସା ସବୁ ତାର ଆଉ ତାକୁ ଦେଇଦେଇଛି। ପଇସା ନାହିଁ, ତା ମୁହଁରେ ଦେଖିଲେ ଦୁଃଖ ଲାଗୁଛି।
ସଂସ୍କାରୀ ଲୋକ, ପରିବାରୀ ଲୋକ, ପାରିବାରିକ ଲୋକ ଯାହା ହେଲେ ବି ସେ। ଆଉ ବାକି ରାଜନ ଭାଇ ଜାଣିଛ ନା, ସବୁଠୁ ଦୁଃଖ ମତେ ଲାଗିବ, କାହିଁକି ନା ଆମେ ସାଙ୍ଗ ହେଇକି ଶୋଉଥିଲୁ, ସାଙ୍ଗ ହେଇକି
ମୁଁ କରିଥିଲି।
ବିସ୍ଫୋରଣ କରୁଥିଲୁ। ଆଉ ତମେ ଚାଲିଗଲା ପରେ ମୁଁ ଆଉ ଯୁଦ୍ଧକୁ ଯାଇପାରିବିନି, ଲଢେଇ କରିପାରିବିନି ମୁଁ।
ଯାଇପାରିବୁନି। ହଉ ଭାଇ, ଆଜି ପଳେଇବି, ଟିକେଟ କ୍ୟାନସଲ ହେଇଯିବ କଣ କରିବ ମାନିକି, ଭାରି ମନ ଦୁଃଖ ଅଛି ମୋର।
ନାଇଁ, ଟିକଟ କ୍ୟାନସେଲ ହବନି, ଆଶା ରଖିଥାଅ। ଖାଲି ମୋ ଖର୍ଚ୍ଚ ଟିକେ କରିଦିଅ, ମୁଁ ତମ ଟିକେଟ କନଫର୍ମ କରେଇଦେବି। ସବୁ ପିଲାର କନଫର୍ମ କରେଇଦେବି, ନହେଲେ ତମର କରେଇଦେବି।
ଫୋନ ପେ କରିଦେବି।
ଆକ୍ଚୁଆଲି ମତେ ରେଲୱେରେ ଜବ୍ ମିଳିବା କଥା, କିନ୍ତୁ ମୁଁ ଭୁଲରେ ହୋଟେଲରେ କାମ କରିବା ପାଇଁ ପଳେଇ ଆସିଛି ଭୁଲରେ। ଆମ ଚୋର ବ୍ୟକ୍ତିକୁ ଦେଖିପାରୁଥିବେ, ତାର ବିମଲ ମୋବାଇଲ ଆଉ ସେଇ ଯୋଉ ଚପଲ ଯୋଉ କହିଥିଲି ତ ଆଗ, ଆଉ ସେଟା କଣ କହିବି ଆଉ ଥରେ?
ଭାଇ, ମୁଁ କିସ କହିଛି କଣ? ମୁଁ ଏବେ କିଛି ଖାଉନି, କିଏ ଖାଲି ଫୋନ।
ତମେ କିଛି ଖାଉନ? ରାଜନ ଭାଇ, ସେ କିଛି ଖାଉନାହିଁ।
ସେ ଖାଲି ମଟନ ବିରିୟାନୀ ଖାଇବ।
ନାଇଁ, ସେ ନିଶା ଦ୍ରବ୍ୟ କଣ କିଛି ଖାଉନାହିଁ?
ନିଶା ଶୋଉଛି ନିଶାରେ, ପାନ, ବିଡ଼ି, ଗୁଟଖା ସବୁ ତ ଖାଉଛି।
ଭଗବାନ।
ସବୁ ପିଲାକୁ କେହି ଗୁଲଗୁଲା
ଲଗେଇ ଟିକେ କମ ନାଳ, ଏତେ ନାଳେଇଲେ କଣ ହବ? ଭଗବାନ, ଏଇ ଇଏ ଚାଲିଲା ପୁଣି ଫୋନ ନେଇକି। ଭାଇ, ମୁଁ ରଖୁଛି, ଭିଡ଼ିଓ ବନେଇବିନି। ଏଠି ସମସ୍ତେ ବିଜି ଏବେ ମୋବାଇଲରେ କଥା ହଉଛନ୍ତି ଗାର୍ଲଫ୍ରେଣ୍ଡ ସହିତ। ଆଉ ଦୁଃଖ ଖବର, ରାଜନ ଭାଇ ଆମର ଆଜି ଘରକୁ ଯାଉଛି ଆମକୁ ଛାଡ଼ିକି।
ଭାରି ଦୁଃଖରେ ମୁଁ ଅଛି ଆଜି, ବହୁତ ଦୁଃଖ।
ଦେଖାଯିବ ପୁଣି ଆପଣମାନଙ୍କ ସହିତ ଷ୍ଟେସନରେ ରାତି 12ଟା ବେଳେ, ନା କ'ଣ?
ନିହାତି।
ଆମେ ତ ରାତି ଚୋର। କାଲି ଯାଇଥିଲୁ ଗଣେଶ ମେଢ଼ ଦେଖେଇବା ପାଇଁ ଆପଣମାନଙ୍କୁ, ରାତି 2ଟାରେ ଫେରିଲୁ, ସୁ ସୁ 3:30। ଆଜି ବି ପୁଣି ସେମିତି ଯିବୁ ରାଜନ ଭାଇକୁ ଛାଡ଼ିବା ପାଇଁ ରାତି 12ଟାରେ। ଆସୁ ଆସୁ ରାତି 1 ହବ। ପୁଣି ଭିଡ଼ିଓ ପୋଷ୍ଟ କରୁ କରୁ ରାତି 2ଟା 3ଟା ହେଇଯିବ। ସେଇଟା ତ ଛାଡ଼, ଆମ ନୀତିଦିନିଆ କାମ। ଆଉ ଦୁଃଖ ଖବର ଯାଉଛି, ରାଜନ ଭାଇ ପଳେଇବେ, ତାଙ୍କ ଜାଗାରେ ପୁଣି ଆମ ପୁରୁଣା ଷ୍ଟାଫ୍ ଆସୁଛନ୍ତି। ପୁରୁଣା ଷ୍ଟାଫ୍ ଏବେ ବସ୍ରେ ବସୁଛନ୍ତି, ଆସୁଛନ୍ତି, ରାତି 1 ବେଳେ ପହଞ୍ଚିବେ। ମାନେ ଏବେ ରାତି 12:30 ଆଉ ଆମେ ଚାଲିଛୁ। ଆମେ ପୁରା ପଲଟନ ସହ, ଆମର ଆଗରେ ଆମ ପଲଟନ ପୁରା ଚାଲିଛନ୍ତି, ଆମେ ଦେଖେଇବୁ।
ଆମ ଦଳ।
ଷ୍ଟେସନ ପହଞ୍ଚିଗଲୁ ଆମେ ଫାଇନାଲି। ଆଗରେ ଷ୍ଟେସନ, ଷ୍ଟେସନରେ ତାଙ୍କୁ ଛାଡ଼ିକି ପୁଣି ଯିବୁ ବସ୍ ଷ୍ଟାଣ୍ଡ।
ଯିବା ପାଇଁ ସେମାନେ ଫୋନ କଲେନି।
ବସ୍ ଷ୍ଟାଣ୍ଡରୁ ସେଇ ଯୋଉ ପିଲା ଆସୁଛନ୍ତି, ସେମାନେ ପୁଣି ଫୋନ୍ ମାରିଲେନି, ଆସ ଜଲ୍ଦି, ଆମ ବେଗ୍ ଫେଗ୍ ଅଛି, ଆମକୁ ନେଇକି ଯିବ। ପୁଣି ବସ୍ ଷ୍ଟାଣ୍ଡ ଯିବା ପାଇଁ ପଡ଼ିବ। ଫାଇନାଲି ଆମେ ପୁଣି ଆସିଗଲୁ ସେଇ ରାଇଚୁର ରେଲୱେ ଷ୍ଟେସନ। ଆଉ ଆଜି ଆମର ରାଜନ ଭାଇ ଘରକୁ ଯାଉଛନ୍ତି, ସେ ବହୁତ ଖୁସି ବର୍ତ୍ତମାନ।
ତାଙ୍କ ଟିକଟ କନଫର୍ମ ଏଠୁ କନଫର୍ମ କାଇଁ?
ହେଇଯାଇଛି। ଭାଇ, ଏଇଠୁ ହାଇଦ୍ରାବାଦ ଯାକେ କନଫର୍ମ ହେଇନାହିଁ, ୱେଟିଂ ଅଛି। ଆଉ ଏଇ ତ ଶଙ୍କର।
ଦେଖିପାରୁଥିବେ ଆମର ସେଇ ଆମ ଶଙ୍କର।
ଏଇଠି ଦେଖ, ସେଠି ଆମ କିଛି ପଲଟନ ଛିଡ଼ା ହେଇଛନ୍ତି ଏଠି।
ଦେଖା, ଭିଡିଓଟା ଭାଇରାଲ ହେଇଛି ତାଙ୍କର ଆଜି।
ଶଙ୍କରା ଭାଇର ଆଜି ଭିଡ଼ିଓ ଗୋଟେ ଭାଇରାଲ ହେଇଯାଇଛି, 2.5K views ଯାଇଛି, ସେଥିପାଇଁ ସେ ବହୁତ ଖୁସି। ଇଏ ଆମ ସ୍କେଟିଂ ବୟ ଆରିଆନ, ତାଙ୍କ ଗୁରୁ।
High guys.
WhatsApp.
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପାଖରେ ଯୋଉ ଘଣ୍ଟିଟା ଅଛି, ତାକୁ ବଜେଇବା। ଯଦି ଭଲ ଲାଗିଥିବ ଯଦି ବଜେଇବା, ନହେଲେ ନାହିଁ।
ବାह।
ସତରେ ପୁରା।
ସ୍ମାଇଲ୍ ଦଉଛ ଶଙ୍କରା ଭାଇ।
ବନ୍ଦ କର, ଏଟା କଣ ଦେଖାଯାଉଛି?
ଏଇଠି ଦେଖିପାରୁଥିବ, ଆମର ଆଗରେ ବୁଲେଟ ଟ୍ରେନ୍ ଛିଡ଼ା ହେଇଛି। ଓ ସରି, ପ୍ୟାସେଞ୍ଜର ଟ୍ରେନ୍। ରାତି କେତେଟା ହେଇଛି? 12ଟା 13 ହେଇଛି, ରାତି 12ଟା 13। ଆଉ ଏଇଭଳିଆ କିଛି ଷ୍ଟେସନର ହାଲତ ଏବେ ରାଇଚୁରର। ଆଗରେ ପୋଲିସ ଭାଇ ଛିଡ଼ା ହେଇଛନ୍ତି। ଏଇଠି ଦେଖିପାରୁଥିବ, ପଛପଟେ ଛିଡ଼ା ହେଇଛନ୍ତି ମାମୁଁ।
ତତେ ନେଇକି ଯାଇଥିଲା ଆଗଥର।
ଆଗଥର ମତେ ନେଇକି ଯାଇଥିଲେ।
ଆଗଥର ୟାକୁ ନେଇକି ଯାଇଥିଲା, ଏଥର କ୍ୟାମେରାଟା ବି ବନ୍ଦ କରିଦଉଛି, କହୁଛି ନା।
ନା, ଆଗଥର ମତେ ନେଇକି ଯାଇଥିଲେ, ଏମାନେ ନେଇନଥିଲେ, ରେଲୱେ ପୋଲିସ ନେଇନଥିଲେ।
ମାମୁଁ ମାନେ ତ ତତେ ନେଇକି ଯାଇଥିଲା।
ପୋଲିସ ନେଇଥିଲା, କିନ୍ତୁ ରେଲୱେ ପୋଲିସ ନେଇନଥିଲେ।
ତତେ ନେଇଯିବ, ତ ମୁହଁଟାକୁ ଦେଖିନେ ସେ ଆଗେ ତତେ ନେଇକି।
ଭାଇ, ମୁଁ ହ୍ୟାଣ୍ଡସମ୍ ଅଛି ନା ନାଇଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ନିଜେ ଯଦି କହିଦେବୁ।
ଲକି ଭାଇକୁ ଦେଖ ଆଉ ମତେ ଦେଖ, କିଏ ହ୍ୟାଣ୍ଡସମ୍ ଅଛି କୁହ।
ମୁଁ ଜାଣିଛି, ମୁଁ ଦେଖତେ ଭଲ ନୁହଁ, ମୁଁ ଜାଣିଛି।
ନା, ଓହୋ, ଟିକେ ସଫା ଅଛି ବୋଲି ଗର୍ବ କରୁଛ।
ସଫା କଣ, ତତେ ବି ସଫା ଦେଖାଯାଉଛି।
ଏଇ ଦେଖ, ତୁମ ସାଙ୍ଗ ଦେଖ, ସେଇଠି ଛିଡା ହେଇଛି। ଲକି ଭାଇର ପୁରା ଗ୍ୟାଙ୍ଗ ଏଇଠି ଅଛନ୍ତି ଆଜି।
ଗ୍ୟାଙ୍ଗ ଆସିଛନ୍ତି।
ଲକି ଭାଇ ହଁ, ଆସିବେ।
କଣ ପାଇଁ ଆସିଛନ୍ତି ତ?
ଜାଣିଛି। ତମେ ବାପା ଆସିଛି ଯେତେବେଳେ, ମାନେ ଛୁଆ ତ ଆସିବ ତା ପଛରେ।
ତୋ ଗ୍ୟାଙ୍ଗ। ବାପା କିଏ ସେଟା ସମସ୍ତେ ଜାଣିଛନ୍ତି। ସେ କଳା ଛୁଆର, ସେ ପେତିନା ଛୁଆର, ତା ଛୁଆଟାକୁ ତୁ
ମୁଁ ତା ଲାଞ୍ଜ କାଟିନି, ତମେ ଲାଞ୍ଜ କାଟିଛ। ମୋ ସ୍ତ୍ରୀ ପାଖକୁ ତମେ କଣ ପାଇଁ ରାତିରେ ଯିବ?
ବର୍ତ୍ତମାନ ତୁ ମାରିଲୁ, ସେ କାଳି ଭୁସ୍କୁଣ୍ଡା ହଉଛି ତା ସ୍ତ୍ରୀ।
କାଳି ମୁସ୍କୁଣ୍ଡି ମୋ ସ୍ତ୍ରୀ ହେଲେ କଣ ହେଲା?
ଯଦି ସ୍ତ୍ରୀ ହେଲା, ମୁଁ ମାନୁଛି ସେ କାଳି ଭୁସ୍କୁଣ୍ଡି ତ ସ୍ତ୍ରୀ, ତା ବୋଲି କଣ ସେ କଳା ଛୁଆ ଗୋଟେ ଜନ୍ମ କରିଥିଲା ବୋଲି?
ସେଠି ଯୋଉ ଆଉ ଯୋଉ ଅଛନ୍ତି। ଏଇଠି ଦେଖ, ସେନ୍ସର ଭଳିଆ ଲାଇଟ୍। ଏଇଠି ଲାଇଟ୍ ଟା ଜଳୁଛି। ଆମେ ତା ପାଖକୁ ଯିବା, ସେ ଆହୁରି ଜୋର ଜଳିବ, ଦେଖିବା। ଧକ୍କା ଦେଲା। ଏଇଠି ଜଳିବ, ଏଇଟା ଜଳିବ, ଏଇଟା ଜଳିବ।
ଜଳିବ ନାହିଁ।
ଏହେ।
ଏଇ ଦେଖ, ଜଳିଲା, ଦେଖିଲ? ଜାଣିପାରିଲ ଆପଣମାନେ?
ଏଇଟା ମୁଁ ମ୍ୟାଜିକ କଲି, ମ୍ୟାଜିକ।
ମ୍ୟାଜିକ ନୁହେଁ, ଏଇଟା ସେନ୍ସର ସିଷ୍ଟମ ରାଇଚୁରରେ। ଏଟା ବି ଜୋର ଜଳିବ, ଦେଖ।
ସେନ୍ସର ନୁହଁ, ଆର୍ଥ।
ଏଇ ଦେଖ, ଜଳିଲା।
ଆର୍ଥ ପାଇଲେ ଜଳିବ।
ତ ଫାଇନାଲି ଆଉ ଗୋଟେ ଦୁଃଖ କଥା ହେଉଛି, ସେମାନେ ଆସିକି ବସଷ୍ଟାଣ୍ଡରେ ଓହ୍ଲେଇକି ଚାଲି ଚାଲି ଆସୁଛନ୍ତି। ଆଉ ଏଠି ଲକି ଭାଇ ଆଉ ଆମର ମାଷ୍ଟର ଶିବୁ ଭାଇ, ଏମାନେ ସନିଆ ଭାଇ, ଏମାନେ ସବୁ ଯାଉଛନ୍ତି ସେମାନଙ୍କୁ ଆଣିବା ପାଇଁ ତିନି ଜଣ। ଆଉ ଏଇଠି ଆମେ କିଛି ରହିଲୁ, ଏଇଠି ଆମେ କିଛି ଅଛୁ। ଏ ରାଜନ ଭାଇ ଆମର ଆଜି ଘରକୁ ପଳେଇବ। ରାଜନ ଭାଇ।
କ'ଣ କରିବା ଭାଇ?
ହଁ, ଯାଅ, ତମେ ଯାଅ। ରାଜନ ଭାଇ, କ'ଣ ଲାଗୁଛି? କେତେ ଖୁସି ଅଛ?
ଖୁସି ଅଛି, ଦୁଃଖ ବି ଅଛି।
ମାନେ ଆମ ଜୀବନଟା ଏଇ ମଝି ନଈରେ ଅଛି। ଘରକୁ ଗଲେ ଏଠିକା କଥା ମନେ ପଡୁଛି, ଏଠି ରହିଲେ
ଘରେ ହେଲା ଆମ ବନ୍ଧୁବାସ, ଏଇଟା ହେଲା ଆମ ଘର, ଏଠି ଆମେ ରହୁଛେ ସାଙ୍ଗସାଥି ଭାଇ ବନ୍ଧୁ।
ଏଠି ଆମେ କାମ କଲେ ଆମ ଘରେ ଚୁଲି ଜଳୁଛି ନା କ'ଣ? ଆଉ ଏଇଠି ଦେଖିପାରୁଥିବ, ଆମେ ଏଇଠି କିଛି ପିଲା ରହିଲୁ, ଛଅ ସାତ ପିଲା ଏଇଠି ରହିଲୁ। ଆଉ ବାକି ଲକି ଭାଇ ଆଉ ତାଙ୍କର ପଳେଇଲେ। ସେ ଯାଇଛନ୍ତି ଆଉ ଯୋଉ ତାଙ୍କ ଜାଗାରେ ଯୋଉ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ସେମାନେ ଆମ ପୁରୁଣା ଷ୍ଟାଫ୍। ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ମଝି ନଈରେ ଆମ ଜୀବନଟା ଅଛି, ନା ଏକୂଳ ନା ସେକୂଳ, ନା କ'ଣ କହୁଛ?
ଏକା ଯିବା ପାଇଁ ଭଲ ଲାଗୁନି ଜମା, ବହୁତ ଦୁଃଖ ଲାଗୁଛି। ଏମାନଙ୍କୁ ଛାଡ଼ିକି ବି ଯିବା ପାଇଁ ଜମା ଭଲ ଲାଗୁନି।
ସାଙ୍ଗରେ ଶୋଉଥିଲେ ନା?
ସାଙ୍ଗରେ ରହୁଥିଲେ, ସାଙ୍ଗରେ ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ମଜାମସ୍ତି ହଉଥିଲା। ଭାରି ଦୁଃଖର ଲାଗୁଛି ଏକା ଯିବା ପାଇଁ। କ'ଣ କରିବା, ବହୁତ ଜଲ୍ଦି ଯାଇକି ବହୁତ ଜଲ୍ଦି ଆସିବାକୁ ଚେଷ୍ଟା କରିବା।
ଏଇଠି ଶଙ୍କରା ଭାଇ ତାଙ୍କର ବସିକି ଫିଲ୍ମ ଦେଖୁଛନ୍ତି।
କ'ଣ କରିବା ଆଉ?
ଶଙ୍କରା ଭାଇ, କ'ଣ ଆଖି ବନ୍ଦ ହେଇଯାଉଛି?
ନିଦ ଲାଗୁଛି ନା।
ଆମେ ଦେଖୁଛ ନା କେତେ କଷ୍ଟ କରୁଛେ।
ଆଉ କ'ଣ କରିବା, ସକାଳୁ ତ ଉଠିକି ପୁଣି ଯିବାକୁ ପଡ଼ିବ ନା।
ପୁଣି ଆମେ ଏତେ ରାତିରେ ଶୋଇକି ବି ପୁଣି ସକାଳୁ ଉଠିକି ଯିବା ପାଇଁ ପଡୁଛି। କ'ଣ ଭାଇ, କ୍ୟାମେରାକୁ ଦେଖିକି ଏତେ ଜଲ୍ଦି ଉଠି ପଡ଼ିଲ? ଲାଜ କରୁଛ କି?
ମୁଁ ଜାଣିଛି ତମେ ମତେ, ମୁଁ ଜାଣିଥିଲି ମତେ କ୍ୟାମେରାରେ ତମେ କରିବ ବୋଲି।
ତମକୁ ନ ନେଲେ ଆମେ କ'ଣ ଉପରକୁ ଉଠି ପାରିବୁ? ତମକୁ ନେଇକି ଆମେ ଚାଲିବୁ।
ନାଇଁ ଭାଇ, ଆମ ପାଖରେ କ'ଣ ଅଛି? ଆମକୁ ନିଜକୁ
ଭାଇ, କ'ଣ ବିଜି? ହସ ଦଉଛ, ସ୍ମାଇଲଟା ତମର ମାନିବାକୁ ପଡିବ। ଫ୍ୟାମିଲି ମେମ୍ବର୍ସକୁ କିଛି କହିବ?
ରାଜନ ଭାଇ ପଳେଇବ, ଭଲ ଲାଗୁନି ଆଉ ମତେ।
ରାଜନ ଭାଇ ପଳେଇବ, ଭଲ ଲାଗୁନି ନା? ସାଙ୍ଗରେ ରହୁଥିଲେ, ଖାଉଥିଲେ, ବୁଲୁଥିଲେ। ଏଇଠି ଆମ କାକା ଏକା ବସିଛି। ଆମ କାକା ସହିତ ଟିକେ କଥାବାର୍ତ୍ତା ହବା। କାକା, କ'ଣ ତମେ ଏକା ବସିଛ ପୁରା ଗୋଟେ ଚେୟାରରେ ରାଜା ଭଳିଆ? କ'ଣ ଖବର କୁହ? ମନ ଭଲ ନାହିଁ?
ବକ୍ସ କମ୍ପିଟିସନ୍ ଦେଖୁଛି।
ବକ୍ସ କମ୍ପିଟିସନ୍ ଦେଖୁଛ? କୋଉଠି ହଉଥିଲା ବକ୍ସ କମ୍ପିଟିସନ୍?
ମୋ ଗାଁରେ।
ତମ ଗାଁରେ? କାର କାର?
7ଟା ସେଟା ହେଇଥିଲା, 7ଟା।
7ଟା ବକ୍ସ ସେଟଅପ୍ ଆସିଥିଲା, ବାহ। ତ ଏମିତି କିଛି ଘଟଣା ଆମ ଲାଇଫରେ ଘଟି ଯାଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ବି ଆମ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗୁନଥିବ, କାହିଁକିନା ଆମେ କିଏ? ଆମେ ତ କେହି ନୁହଁ ନା। ସେଥିପାଇଁ ଆଉ କ'ଣ କହିବି ଆଉ? ହଉ, ଠିକ୍ ଅଛି, ଚାଲ, ପୁଣି ଟ୍ରେନ୍ ଆସିଲେ ଦେଖା ହେବ। ରାଜନ ଭାଇକୁ ଯେତେବେଳେ ଆମେ ପଠେଇବୁ, ପୁଣି ଟ୍ରେନ୍ ଆସିଲେ ଦେଖା ହେବ, ନା କ'ଣ ଶଙ୍କରା ଭାଇ? ଏଇ ତ ଜୀବନ ଆମର, ନା କ'ଣ? ଫାଇନାଲି ଯେଉଁ ଡରଟା ଥିଲା ଆମ ମନରେ ସମସ୍ତଙ୍କର, ସେଇଟା କିନ୍ତୁ ଆମ ସହିତ ସତରେ ବି ଘଟିଗଲା। କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ଆମେ ତାଙ୍କୁ କହିଲୁ ଆମେ ଆସିଛୁ ଛାଡ଼ିବା ପାଇଁ। ସେ ପ୍ଲାଟଫର୍ମ ଟିକଟ୍ କଥା ପଚାରୁଥିଲେ ପୋଲିସ। ମାନେ ସେଇ ଗୋଟେ ହିଁ ଡର, ରାତିରେ ଆମେ ଆସିଲା ମାନେ ଏଠି ରାତିରେ ବହୁତ କଡ଼ାକଡ଼ି ଷ୍ଟ୍ରିଟ୍ ରୁହେ। ତ ସେଇ ଡର ଆଜି ବି ଥିଲା। ଆଜି ବି ଆମେ କଥା ହେଇକିନା ତାଙ୍କ ସହିତ ସଲ୍ଭ କରିଦେଲୁ। ସେମିତି କିଛି ଘଟଣା ଆମ ସହିତ ଘଟି ନାହିଁ।
ଘଟି ନାହିଁ, ଯେହେତୁ ସେମାନେ କହିଲେ ଯେ ଯଦି ନେକ୍ସଟ ଟାଇମ୍ ଆସୁଛ ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ଆସିବ।
ନେଇକି ଆସିବ। କିନ୍ତୁ ଦେଖିପାରୁଥିବେ, ରାଜନ ଭାଇର ଟ୍ରେନ୍ ବର୍ତ୍ତମାନ ଆସିଗଲା। ପିଲା ସବୁ ରେଡ଼ି ହେଇଗଲେ। ମନ ଦୁଃଖ ସବୁ, କାହିଁକିନା ସେ ଆମକୁ ଏତେ ଦିନ ପର୍ଯ୍ୟନ୍ତ ଖୁଆଉଥିଲେ ରାନ୍ଧିକି, ତାଙ୍କ ହାତ ରାନ୍ଧା। ଆଉ ଆମେ ଏବେ କିଛି ଦିନ ଖାଇବା ପାଇଁ ପାଇବୁନି। ଏଇଟା ହେଉଛି ତାଙ୍କ ଟ୍ରେନ୍। ତ ଭାଇ, ଭିଡ଼ କେମିତି ଦେଖିପାରୁଥିବ ଗାଡ଼ିରେ। ତିରୁପତି ନିଜାମାବାଦ ଭାଇ, କେତେ ଭିଡ଼ ଅନୁଗୁଳ ଭାଇ।
ଏ ଭାଇ, ସେ ଭିତରକୁ ମୁଁ ଭାବୁଛି କେମିତି
ଭାଇର ମନଟା ମୋତେ ବି ଖରାପ ଲାଗୁଛି। ତାଙ୍କ ଟିକଟ ମୁଁ ହିଁ କାଟିଥିଲି। ମୁଁ କହିଥିଲି ତାଙ୍କର କନଫର୍ମ ହେଇଯିବ। ଏଇ ରାଜନ ଭାଇ ଗଲେ, ଭିତରକୁ ପଳେଇଲେ। କିନ୍ତୁ ଭାଗ୍ୟବଶତଃ ରାଜନ ଭାଇ ଟାଟା। ରାଜନ ଭାଇ, ଶୋଇବନି? ଭଲ ଲାଗୁନି? ହଉ ଯାଅ, କ'ଣ କରିବା।
ଘରକୁ ଯାଇ ଜଲ୍ଦି।
ଏଇଠି ଆମ ସବୁ ଷ୍ଟାଫ୍ ଘୁରି ବୁଲୁଛନ୍ତି। ଏ ସବୁ ଆମ ଷ୍ଟାଫ୍। କେମିତି ଲାଗୁଛି ଶଙ୍କରା ଭାଇ?
ଆମର ପଳେଇଲେ।
ଆଉ ସିଏ ଘରକୁ ଯାଉଛି, ଆମକୁ
କାନ୍ଦନି, କାନ୍ଦନି, କାନ୍ଦନି।
ଏଠି ଆମର ମାରାମ ଛିଡା ହେଇଛି, ଦେଖିପାରୁଥିବେ। ମାରାମ, ମାରାମ, କେମିତି ଲାଗୁଛି?
କାନ୍ଦନି।
ରାଜନ ଭାଇ ସେଇଠି ଛିଡା ହେଇଛି ଭିତରେ, କ'ଣ କରିବ ସେ ଏବେ ପୁରା 5 ଘଣ୍ଟା ପୁରା ଛିଡା ହେଇକି ହିଁ ଯିବ। ତ ଆମର ଇଏ କାନ୍ଦି ପକେଇଲେନି ତପନ ଭାଇ, ଆଖିରେ ପାଣି ଛଳ ଛଳ ହଉଛି। ଆମେ ଜାଣିପାରୁଛୁ ତମେ ସିନା ଆକ୍ଟିଂ କରୁଛ, ହେଲେ ତମେ କାନ୍ଦି ପକେଇଲନି, ମୁଁ ଜାଣିଛି। କାନ୍ଦନି, କ'ଣ ଏଇ ତ ଆମ ଜୀବନ ଆଉ। ଜଣେ ଯିବ, ଜଣେ ଆସିବ, ଏଇ ତ ଆମ ଜୀବନ ଆଉ। କାନ୍ଦନି, ଆମେ ଏତେ ଜଣ ଆହୁରି ରହିଲୁନି ନା, କାନ୍ଦନି ତପନ। ଫାଇନାଲି ଆମ ଭାଇର ଟ୍ରେନ୍ ଛାଡ଼ିଦେଲା। ଭାଇ ଆମର ପଳେଇଲେ, ଏଇ ଭିତରେ ଅଛନ୍ତି। କେମିତି କ'ଣ ଭିଡ଼ଟା ଦେଖିପାରୁଥିବେ ଆପଣଙ୍କ ଜେନେରାଲ ବଗିରେ ଦେଖିପାରୁଥିବେ କେମିତି କ'ଣ।
ଦୁଃଖ ଲାଗୁଛି ଯାହାକି ତାଙ୍କର ଟିକଟ କନଫର୍ମ ହେଇପାରିଲାନି ଟ୍ରେନରେ, କିନ୍ତୁ ମେନ୍ ଟ୍ରେନରେ ଯେଉଁଟାକି 2 ଦିନ ଯେଉଁ ଟ୍ରେନରେ ସେ ଯିବେ, ସେଇ ଟ୍ରେନଟାରେ ସିଟ୍ ହେଇଯାଇଛି। ଦେଖିପାରୁଥିବେ ଆମ ପିଲା କେମିତି ମାନେ ବେନିୟମରେ ଚାଲିଛନ୍ତି। ତ ତାଙ୍କୁ ମୁଁ ବି ଫଲୋ କରିକି ଚାଲିବି ଏବେ, ନା କ'ଣ ଆରିଆନ ଭାଇ? ମୁଁ ବି ତାଙ୍କୁ ଫଲୋ କରିକି ଚାଲିଲି। ତ ଭାଇ, ଫାଇନାଲି ଆମେ ରେଲୱେ ଷ୍ଟେସନରୁ ଏବେ ବାହାରକୁ ପଳେଇ ଆସିଲୁ ଆଉ ସେମିତି କିଛି ଅସୁବିଧା ହେଇନାହିଁ। ଆଉ ଲକି ଭାଇ ତ ମୋ ସାଙ୍ଗରେ ନାହିଁ। ଲକି ଭାଇ ଯାଇଛି ଯେଉଁ ଆଜି ଯେଉଁ କିଛି ପୁରୁଣା ଷ୍ଟାଫ୍ ଆମର ଆସିଛନ୍ତି ଫେରି, ତାଙ୍କୁ ଆଣିବା ପାଇଁ। ତ ଲକି ଭାଇ ଆମର ସେଠକୁ ଯାଇଛି, ମାନେ ଆମର ଯେଉଁ ଅଲଗା ଷ୍ଟାଫ୍, ପୁରୁଣା ଷ୍ଟାଫ୍ ଆସୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ଯାଇଛି। ଆଉ ଆମେ ଆଙ୍କୁ ରାଜନ ଭାଇକୁ ଛାଡ଼ିବା ପାଇଁ ଆସିଥିଲୁ। ସିଏ ବି ଆସିଥିଲେ ଏଠିକୁ ଛାଡ଼ିବା ପାଇଁ ଏବଂ ସିଏ ପଳେଇଲେ, କାହିଁ ତାଙ୍କର ବସ୍ ଆସିବାରୁ ସେ ପଳେଇଗଲେ। ଆଉ ଆମେ ସମସ୍ତଙ୍କୁ ପ୍ରେମ ବାଣ୍ଟିକି ଦେଇଥାଉ। କିଛି ପିଲା ଆମେ ଏଠି ରହିଗଲୁ, କିଛି ପିଲା ସେଠି ରହିଗଲୁ। ତ ଏବେ ମୋ ସହିତ ଲକି ଭାଇ ନାହାନ୍ତି ଆଉ ମୋ ସହିତ ଅଛି ସ୍କେଟିଂ ବୟ ଆରିଆନ।
ତ ଯଦି ପୁରୁଣା ଷ୍ଟାଫ୍କୁ ଆପଣ ଦେଖିନାହାନ୍ତି, ତ କାଲି ଆମକୁ ନିଶ୍ଚିତ ଦେଖିବା ପାଇଁ ଟ୍ରାଏ କରିବୁ, ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଭାବୁଛୁ ଏଇଠି ଏଣ୍ଡ କରିବୁ।
ଆଉ ଲକି ଭାଇ ତ ଆମ ସହିତ ନାହିଁ ଆଜି। ମୁଁ ଆଉ ସ୍କେଟିଂ ବୟ ଆରିଆନ ମିଶିକି ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଏମିତି ଭଲ ପାଇବା ଆମ ସହିତ ଥାଉ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ବଜେଇ ଦେବେ, ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।